ବଢୁଛି ସଂକ୍ରମଣ, କଡ଼ାକଡ଼ି ହେଉଛି କଟକଣା। ଖିଲାପ ହେଲେ ଦାୟୀ ରହିବେ ବ୍ୟବସାୟୀ। ଟିକାକରଣ ସହିତ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ। 15 ଦିନରେ କିଶୋରଙ୍କ ଟିକାକରଣ ସାରିବାକୁ ଲକ୍ଷ୍ୟ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଏବେ 24 ଘଣ୍ଟାରେ ପାଖାପାଖି 2000ରେ ପହଞ୍ଚିଲାଣି। ଶୀର୍ଷରେ ପୁଣି ଖୋର୍ଦ୍ଧା। ପ୍ରଥମ ଦୁଇଟି ଲହର ଭଳି ଭୁବନେଶ୍ୱର ଏବେ ପୁଣି ପାଲଟିଛି ହଟସ୍ପଟ୍, ଯାହାକୁ ନେଇ ଆକ୍ସନ ମୋଡ୍ରେ ବିଏମ୍ସି। ସଂକ୍ରମଣ ସହିତ ରାଜଧାନୀରେ ବଢ଼ିଛି କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା। ବୁଧବାର ଗୋଟିଏ ଦିନରେ 10ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା ବେଳେ ଗୁରୁବାର ପୁଣି 4ଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଭିଡ଼ ଜମିଲେ ଗ୍ରାହକ ନୁହେଁ ବରଂ ବ୍ୟବସାୟୀ ହିଁ ହେବେ ଦାୟୀ ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର। ସେପଟେ 3 ତାରିଖ ଠାରୁ ଆରମ୍ଭ ହୋଇଥିବା କିଶୋର ବର୍ଗଙ୍କ ଟିକାକରଣକୁ 15 ଦିନ ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଯେତେବେଳେ ଓନର ବା ମାଲିକମାନେ କନସିୟସ୍ ନ ହେବେ towards the rules and regulations, ତାହେଲେ ସେ ଭିତରେ ପାର୍କିଂ କରୁଥିବା ବା ବସା ଉଠା କରୁଥିବା, ଯାତାୟାତ କରୁଥିବା ଲୋକଙ୍କୁ ସଚେତନ କରିବା ଦାୟିତ୍ୱଟା କେଉଁଠି ନା କେଉଁଠି ମିସ୍ ହେଇଯାଉଛି। କୋଭିଡ଼ର ନିୟମ କାନୁନ ଯେମିତି ଉଲ୍ଲଂଘନ ନ ହୁଏ, ସେଥିପାଇଁ ସେମାନେ ଦାୟିତ୍ୱବାନ ରହିବେ ଏବଂ କୌଣସି ପ୍ରକାର ଲାକ୍ସିଟି ବା ଅସୁବିଧା ଦେଖାଦେଲେ ତାଙ୍କ ଉପରେ ଆକ୍ସନ୍ ହେବ ବୋଲି କ୍ଲିୟର କଟ୍ ଟର୍ମରେ କୁହାହେଇଛି।
କିଶୋରଙ୍କ ଟିକାକରଣ ନିର୍ଦ୍ଧାରିତ ସମୟରେ ଶେଷ କରିବାକୁ ଲକ୍ଷ୍ୟ ରଖି ହାତକୁ ନିଆଯାଇଛି ଅନେକ ପଦକ୍ଷେପ। ରାଜଧାନୀର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ବସ୍ତି, ସ୍କୁଲ ଏପରିକି ଆପାର୍ଟମେଣ୍ଟରେ ସ୍ୱତନ୍ତ୍ର କ୍ୟାମ୍ପ କରି କିଶୋରଙ୍କୁ ଦିଆଯାଉଛି ଭ୍ୟାକ୍ସିନ୍। ଅନଲାଇନରେ ରେଜିଷ୍ଟ୍ରେସନ ବଦଳରେ ଅନ୍ ସ୍ପଟ୍ ପଞ୍ଜୀକରଣ କରି ଦିଆଯାଉଛି ଟିକା। ବିଏମ୍ସିର ଏଭଳି ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ଟିକାକରଣ, ଭ୍ୟାକ୍ସିନେସନ୍ ବହୁତ ଜରୁରୀ ବର୍ତ୍ତମାନ ପରିସ୍ଥିତିରେ। ମେଣ୍ଟାଲ ୱେଲନେସ୍, ଫିଜିକାଲ ୱେଲନେସ୍ ଆଉ ଗୋଟେ ତାଙ୍କର କନଫିଡେନ୍ସ ଲେଭେଲ୍ ଡେଭଲପ୍ କରିବା ପାଇଁ ଟିକାକରଣ ନିହାତି ଜରୁରୀ। ଆଉ ଗଭର୍ଣ୍ଣମେଣ୍ଟର ଏଇ ଟିକାକରଣ ପ୍ରୋସେସଟାକୁ ଆମେ welcome କରୁଛୁ।
ଓମିକ୍ରନ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି ସାରା ଓଡ଼ିଶାରେ। ରାଜ୍ୟରେ ଆମର 61 ଚିହ୍ନଟ କରାଗଲାଣି। ତାହାକୁ ନଜରରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି, ଏ ଯେଉଁ ଟିକାକରଣ 15ରୁ 18 ବର୍ଷ, ଏ ଐତିହାସିକ ପଦକ୍ଷେପ। କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳ, ବସ୍ତି ସମସ୍ତ ଲୋକ ପ୍ରାୟ ଉପକୃତ ହେବେ ଭ୍ୟାକ୍ସିନ୍ ଦ୍ୱାରା।
ଆସନ୍ତା 10 ତାରିଖ ଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ବୁଷ୍ଟର ଡୋଜ୍ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ବରିଷ୍ଠ ନାଗରିକ, ସମ୍ମୁଖ ଯୋଦ୍ଧା ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ତୃତୀୟ ଡୋଜ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।